ବାଙ୍କି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆଜି ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି। ସେ କହିଛନ୍ତି, ବାଙ୍କି ମହୋତ୍ସବ ଏକ ଗଣତାନ୍ତ୍ରିକ ପର୍ବରେ ପରିଣତ ହୋଇଛି। ରାଜନୀତିକୁ ଘୃଣା କଲେ ଆମେ ଚଳିପାରିବା ନାହିଁ, ତେଣୁ ରାଜନୀତିକୁ ଘୃଣା କର ନାହିଁ। ପିଲାଙ୍କ ଉଦ୍ଦେଶ୍ୟରେ ପାଞ୍ଚଟି କଥା କହିଥିଲେ। ମାକୁ ସମ୍ମାନ, ମାଟିକୁ ସମ୍ମାନ, ମାତୃଭାଷାର ସମ୍ମାନ, ମୋବାଇଲର ସଦୁପଯୋଗ ଓ ମଦମୁକ୍ତ ଓଡ଼ିଶା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବାଙ୍କିର କଳା, ସାହିତ୍ୟ ଓ ସଂସ୍କୃତି ସାରା ରାଜ୍ୟ ଓ ଦେଶରେ ପ୍ରତିଷ୍ଠା ଲାଭ କରିଛି ବୋଲି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ। ଏହି ଅବସରରେ ବାଙ୍କି ଓ ବାରଙ୍ଗ ଅଞ୍ଚଳର ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବ ଆଜି ହେଉଛି। 25 ବର୍ଷ ଭିତରୁ ଆପଣ ଶୁଣିଲେ ମୋର 10 ପୁରିକି 11 ଚାଲିଲା। 11 ବର୍ଷ ଧରି ମୁଁ ବିଭିନ୍ନ ବର୍ଷରେ ଆସିଛି। ଯେତେ ଥର ଆସିଛି, ସେତେ ଥର ଅଧିକରୁ ଅଧିକ ଲୋକଙ୍କର ଉତ୍ସାହ ଦେଖିଛି। ପାଗ ଖରାପ ଥାଉ କି ଭଲ ଥାଉ, ଏ ଉତ୍ସବ ବାଙ୍କି ପାଇଁ ଗୋଟିଏ ପରମ୍ପରାରେ ପରିଣତ ହେଇଗଲାଣି। ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହାକୁ ପାଳୁଛନ୍ତି। ଇଏ ଗୋଟିଏ ଅତ୍ୟନ୍ତ ଶୁଭ ଲକ୍ଷଣ, କାରଣ ଆମର ଗଣତନ୍ତ୍ରରେ ସବୁଠାରୁ ବଡ଼ ଆବଶ୍ୟକତା ହେଲା ସଦାବେଳେ ଅଧିକରୁ ଅଧିକ ଲୋକ କେବଳ ଦଳୀୟ ବ୍ୟାପାରକୁ ନେଇ ଏକାଠି ହେବା ଉଚିତ ନୁହେଁ। ସାମାଜିକ ବା ସାମୂହିକ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଯଦି ଏକାଠି ହେବେ, ସେଟା ଆମ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ।